କିଚେନ୍ ଆସି ପହଞ୍ଚିଛି ଆଉ ଏଇଠି ମଉସା ରାନ୍ଧୁଛନ୍ତି ମଟନ୍। ମଟନ୍ ଚିକେନ୍ କଷା ପୁରା ଜବରଦସ୍ତ ହେଇଛି ପୁରା।
ବାସନ୍ତୀ ହୋଟେଲ ଲେମ୍ବୁ ଢାବା କହିଲେ ପ୍ରାୟ ସମସ୍ତେ ବୁଝନ୍ତି।
ଆମର ପହଞ୍ଚିଛି ସଜନାଗଡ଼ ମଟନ୍। ଏଇଟା ଆମର ମଟନ୍ ରହୁଛି।
ଦେଶୀ ମଟନ, ଦେଶୀ ଖାସି ଦେଖିକି ମାନେ ସାମ୍ନାରେ କଟାଯାଏ।
ଏଇଠି ପିକନିକ ସ୍ପଟ୍ ଆଗରେ ଏଇଠି ଗୋଟେ ଅଛି, ପଚାରିଥିଲି ଭାଇଙ୍କୁ। ମଉସା, ସାତଘାଟିଟା ଏଇଟା ଏଇ ସାତଘାଟି, ଏଟା ପିକନିକ ଜାଗା, ପିକନିକ ପ୍ଲେସଟା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ପୁଣି ଥରେ ନମସ୍କାର ଗୋଟେ ନୂଆ ଫ୍ରେଶକୁ। ତ ଚାଲନ୍ତୁ ଆଜି ଯିବା, ଆଜି ମୁଁ ଏକା ଅଛି ଆଉ ଚାଲନ୍ତୁ ଆଜି ଟିକେ ସୋଲୋ ରାଇଡ୍ କରିବା। ବହୁତ ଦିନ ହେଲା ସୋଲୋ ରାଇଡ୍ କରାହେଇନାହିଁ। ଆଜି ଟିକେ ଯିବା ନୀଳଗିରି ଆଡ଼କୁ, ନୀଳଗିରି ଆଡ଼େ ଟିକେ ବୁଲି ଆଇବା, ପଞ୍ଚଲିଙ୍ଗେଶ୍ୱର ଆଉ ଯେଉଁ ନହେଲେ ଆମର ସେ ଟିକେ ମନ୍ଦିର ଫନ୍ଦିର ଟିକେ ଯାଇକି ବୁଲି ଆଇବା। ଆଉ ସେପଟେ ପିକନିକ୍ ସ୍ପଟ୍ ଯେଉଁ ଥିବ, ସେ ପିକନିକ୍ ସ୍ପଟ୍ ବି ଆପଣଙ୍କ ପାଇଁ ନେଇକି ଆଇବି। ତ ଚାଲନ୍ତୁ, କେମିତି କ'ଣ ରହୁଛି ଆପଣଙ୍କୁ ଦେଖେଇବା। ଆଉ ଚାଲନ୍ତୁ, ଏବେ ଅଛି ମୁଁ, ଏଇଟା ହେଉଛି ସମ୍ବଲପୁର ପାଖରେ, ଯେଉଁମାନେ ଜାଣିଥିବେ। ତେଲ ପକେଇବା, ତେଲ ପକେଇକି ତାପରେ ବାହାରିବା ନୀଳଗିରି ରାସ୍ତାକୁ। ତ ଚାଲନ୍ତୁ, ଦେଖା ହେବ ସେଇଠି। ଆଉ ପାଗଟା ବି ଆଜି ବଢ଼ିଆ ଦେଇଛି, ଆଜି ବୁଧବାର ଅଛି। ଆଉ ମଟନ୍ ବାଡ଼େଇବା ନହେଲେ ଚିକେନ୍ ବାଡ଼େଇବା। ଚାଲନ୍ତୁ, ଭୋକ ତ ଲାଗିଲାଣି। ଟାଇମ୍ ହେଲାଣି କେତେଟା? 1:30 ହେଲାଣି ବୋଧେ ଟାଇମ୍, 12ଟା 12:30 ହେଲାଣି ମୋତେ ପାଖାପାଖି। 1000 ଫଲୋଅର୍ସ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଭଲ ପାଇବାରୁ ଏତିକି ଆଗେଇଛି ମୁଁ, ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ ମାନେ ବେଶୀ ଡିମାଣ୍ଡ କରୁଛନ୍ତି ମୋର ଯେଉଁ କ'ଣ ସେଇଟା, second hand video, ଯେଉଁଟାକି ହେଉଛି ଆମର ଯେଉଁଟା ଡିମାଣ୍ଡ କରୁଛନ୍ତି ମୋବାଇଲ ଭିଡ଼ିଓ, ତ ସେଇଟା ବି ଆସିବ। ଆଉ ତାପରେ ବ୍ଲଗିଂ ବି ଆସିବ। ସେମିତି ନାହିଁ ଖାଲି ସେକେଣ୍ଡ ହ୍ୟାଣ୍ଡ ଆଇବ, ସବୁ ଆଇବ। ତ ଭିଡ଼ିଓଟା ସବୁବେଳେ ଦେଖୁଥିବେ ଆଉ ସପୋର୍ଟ କରୁଥିବେ ଏମିତି। ଶରଗଡ଼ ଛକ, ଶରଗଡ଼ ଛକରୁ କିଏ କିଏ ଭିଡ଼ିଓ ଦେଖୁଛ କମେଣ୍ଟ କରିବ। ମାନେ ସିନେରୀଟା ଦେଖିପାରୁଥିବେ, ମାନେ ବଢ଼ିଆ ସିନେରୀ। କ'ଣ କୁହାଯାଏ ଆପଣମାନେ କୁହନ୍ତୁ, ମୁଁ ତ ଭୁଲି ଯାଇଛି, ବହୁତ ମାରିବେ ମୋତେ। ଖାଇବା ଟିକେ, ଭୋକ ଲାଗିଲାଣି। ଏଟା ନୂଆ ହୋଟେଲ ବାଲା ଗୋଟେ ଖାଇବା। ଯାତ୍ରା ବି ପଡ଼ିଛି ଏଇଟା, ଯାତ୍ରା ଏଇଠି କେଇଠି ପଡ଼ିଛି ଏଇଟା? ଏ ସୂର୍ଯ୍ୟ ମନ୍ଦିର ଯାତ୍ରାଟା ଆମର ଯାତ୍ରା ପଡ଼ୁଛି, ଯେଉଁମାନେ ଦେଖିବେ ସେମାନେ ଦେଖିଦେବେ ଏଇଠି। ତ ମୁଁ ଫାଇନାଲି ଆସି ପହଞ୍ଚିଛି ହୋଟେଲ ବାସନ୍ତୀ। ଏଇଠି ଟିକେ ଖାଇବା, ଏଇଠି ମା ବାସନ୍ତୀ ପାଖରେ ଏଇଠି ଖାଇକି ଯିବା, ଆପଣଙ୍କୁ ଦେଖିବା କେମିତି କ'ଣ ରହୁଛି। ମାନେ ଏଇଠି ପିକନିକ୍ ସ୍ପଟ୍ ଆଗରେ ଏଇଠି ଗୋଟେ ଅଛି, ପଚାରିଥିଲି ଭାଇଙ୍କୁ, ସେ ପିକନିକ୍ ସ୍ପଟ୍ ଯିବି। ତ ଏବେ ଏଇଠି ହୋଟେଲ ମା ବାସନ୍ତୀ ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଏଟା ସେକା ପାମ୍ପଡ଼ ନା? ଇଏ ମଟନ୍ ଆଉ ଚିକେନ୍ କରିଦେବେ। ହଁ, ଦୁଇଟା। ଆମର ଏଠି କିଚେନ୍ ଆସି ପହଞ୍ଚିଛି ଆଉ ଏଇଠି ମଉସା ରାନ୍ଧୁଛନ୍ତି ମଟନ୍। ମଉସା, ଏଇଟା କେତେ କିଲୋ ମଟନ୍?
7 କିଲୋ।
7 କିଲୋ। ଆଉ ଏଇଟା ତାହେଲେ ସଜନାଗଡ଼ ମଟନ୍ ଭଲ ଲାଗିବ ଯେ।
ଆଜ୍ଞା।
ଏଇଟା ମାନେ କଷା କରିବେ ନା ଝୋଳ?
ଝୋଳ।
ଝୋଳ। ଆଉ ଏଇଠି ଆଇଟମ୍ ରହୁଛି ଆଙ୍କର। ଏଟା କାଠ ନାଇଁ?
ଆଜ୍ଞା, କାଠ।
ଏସବୁ କାଠ ରୋଷେଇ?
ସବୁ କାଠ ରୋଷେଇ, ପୁରା ଦେଶୀ ରୋଷେଇ। ଅଦା ରସୁଣ ପିଆଜ ଛଡ଼ା ଅଲଗା ମସଲା ପଡ଼େ ନାହିଁ। ଆପଣ ଖାଇବେ, ତାପରେ କହିବେ ଯେ ନା ମଟନଟା କେମିତି ହେଇଛି ବୋଲି।
ଠିକ୍ ଅଛି।
ଦେଶୀ ମଟନ, ଦେଶୀ ଖାସି ଦେଖିକି ମାନେ ସାମ୍ନାରେ କଟାଯାଏ, କାରଣ ବାହାରୁ ଆସେ ନାହିଁ କି ଡୁପ୍ଲିକେଟ୍ ଏଠି ପଡ଼େ ନାହିଁ।
ଠିକ୍ ଅଛି। ମାନେ ଦେଖିଲି, ମାନେ ଏଇଠି ବହୁତ ମାନେ କାଠର ରାନ୍ଧା ହଉଛି ଏଇଟା।
ଟୋଟାଲ ଦେଶୀ ରୋଷେଇ।
ସବୁ ଅଛି, ମାନେ ଚିକେନ ବି ଇଏ ରାନ୍ଧା ହୁଏ?
ଚିକେନ ମଟନ ସେପଟେ ଆଇଟମ୍ ଗୁଡ଼ା ଅଛି, ସେପଟେ ଦେଖୁନା।
ଏଠି ସବୁ ଆଇଟମ୍ ରହୁଛି ନାଇଁ?
ଏଠି ରହିଲା ଶାଗ ରହିଲା, ଏଟା କଲରା ଆଳୁ ଚିପ୍ସ, ଭଜା, ବାଇଗଣ ଭଜା, ଖଟା, ଆମ୍ବୁଲ ଖଟା ରହୁଛି, ସେଟା ଫୁଲକୋବି।
ଏଟା ଫୁଲକୋବି ନାଇଁ?
ତଳେ ସବୁ ମାଛ ରହୁଛି, ସେଟା ସବୁ।
ଓହୋ।
ସେପଟେ ସବୁ ମାଛ।
ଏଟା ଡାଲି।
ଡାଲି।
ଆଉ ଅଛି ଆମର ମଟନ କ'ଣ କ'ଣ ଦିଆ ହୁଏ?
ମଟନ ଦିଆଯାଉଛି, ସାଲାଡ ଦିଆଯାଉଛି। ଶାଗ ଦିଆଯାଉଛି, ଆମ୍ବୁଲ ଖଟା ବି ଯିଏ ମାଗିଲା ତାକୁ ଦିଆଯାଉଛି, କଲରା ଆଳୁ ଚିପ୍ସ ରହୁଛି।
କଲରା ଆଳୁ ଚିପ୍ସ ରହୁଛି। ଆଉ ଚିକେନରେ?
ଚାରିଟା ପାଞ୍ଚଟା item।
ଚିକେନରେ ବି ସେଇଟା ରହୁଛି?
ହଁ, ଚିକେନ ବି ସେମିତି, ଯେଟା ଆପଣ ଖାଇପାରିବେ।
ଠିକ୍। ଆଉ ଭେଜ୍ ଆଇଟମ୍ରେ?
ଭେଜ୍ ଆଇଟମ୍ 14ଟା ଆଇଟମ୍ ରହୁଛୁ, ମାନେ ଯେତିକି ଆଇଟମ୍ ଦେଖିଲେ ସବୁ ଆଇଟମ୍, ତାପରେ ସାଲାଡ, ପାମ୍ପଡ଼ ଏସବୁ ବି ରହୁଛି।
ଭେଜ୍ ଆଇଟମ୍ କେତେ ଟଙ୍କା ରହୁଛି?
ମିଲ୍ 80 ଟଙ୍କା ରହୁଛି ମିଲ୍ଟା।
ଆଉ ଚିକେନ?
ଚିକେନଟା 120 ଟଙ୍କା ମିଲ୍ଟା।
ଆଉ ମଟନ୍?
ମଟନଟା 200 ଟଙ୍କା, ଫ୍ରାଏ ମିଲ୍ଟା 230 ଟଙ୍କା।
200। 230 ଟଙ୍କା।
ଆଜ୍ଞା।
ଠିକ୍ ଅଛି। ବାମ୍ବୁ ଟିକେ ଖାଇଦେବି, ତାପରେ ମଟନ୍ ମିଲ୍ ମଗେଇଛି, ମଟନ୍ ଖାଇବା। ଫାଇନାଲ୍ ପହଞ୍ଚିଯାଇଛି ମଟନ୍ ମିଲ୍। ଚାଲିବା, ଦେଖନ୍ତୁ କେମିତି ଟେଷ୍ଟ ହେଉଛି, ଆପଣମାନଙ୍କୁ କହିବା। ତ ଏଇଟା ଆମର ପହଞ୍ଚିଛି ସଜନାଗଡ଼ ମଟନ୍। ଏଇଟା ଆମର ମଟନ୍ ରହୁଛି ଗୋଟେ ପ୍ଲେଟ୍ର, ଆଉ ଏଇଟା ହେଉଛି ଚିପ୍ସ, ଆଉ ଏଇଟା ବାଇଗଣ। ଏଇଟା କ'ଣ ରହୁଛି ଭାଇ? ଖଟା, ଖଟା, ଆମ୍ବୁଲ ଖଟା, ଶାଗ, ଆଉ ଏଇଟା ହେଉଛି ସାଲାଡ଼। କରିବା। ଏଇଟା ହେଉଛି ସଜନାଗଡ଼ ମଟନ୍, କେମିତି ଲାଗୁଛି। ପିସଟା ଖାଇବା। ଚୁଲି ରାନ୍ଧା ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ସିଝିଛି ପୁରା। ମାନେ ସଜନାଗଡ଼ରେ ବି ଏତେ ଭଲ ମଟନ୍ ଥିବ ବୋଲି ମୁଁ ଜାଣିନଥିଲି। ମାନେ ବଢ଼ିଆ ଲାଗୁଛି। ଆଉ ମଟନ୍ଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ବାହାଘର ଯେମିତି ରନ୍ଧା ହୁଏ, ପୁରା ଡିଟୋ ସେମିତି ମଟନ୍ ହେଇଛି। ମାନେ ଆମର 25 ବର୍ଷ ହେଇଗଲାଣି ହୋଟେଲଟା ସଜନାଗଡ଼। ଆଉ ଗୋଟେ ମଗେଇ ଦେଇଛି, ଏଇଟା ହେଉଛି ଚିକେନ୍ କଷା। ଦେଖିବା ଚିକେନ୍ କଷାଟା କେମିତି ଲାଗୁଛି। ତାହେଲେ ଦେଖିବା, ଚିକେନ୍ କଷାଟା ଟେଷ୍ଟ କରିବା କେମିତି ଲାଗୁଛି। ମାନେ ମଟନ୍ ଚିକେନ୍ କଷା ପୁରା ଜବରଦସ୍ତ ହେଇଛି ପୁରା। ଚିଲି ଆପଣ ବନେଇଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି କିନ୍ତୁ। ମାନେ ଚିକେନ୍ ମଟନ୍ଟା ବହୁତ ବଢ଼ିଆ ହେଇଛି। ମାନେ ଆପଣ ଏଇଠି ମାନେ କେତେବେଳୁ ଅଛନ୍ତି? କେତେ ବର୍ଷ ହେଲାଣି ଆପଣ ଅଛନ୍ତି? ଆପଣ 15 ବର୍ଷ ହେଲାଣି ଅଛନ୍ତି, କେଇଠି ଯାଇନାହାନ୍ତି? ଆଉ ହୋଟେଲଟା 25 ବର୍ଷ, ଆପଣ 15 ବର୍ଷ ଅଛନ୍ତି। ମାନେ ଆପଣ ସବୁ ରାନ୍ଧନ୍ତି? ମାନେ ମୋର ବହୁତ ବଢ଼ିଆ ରାନ୍ଧୁଛନ୍ତି କିନ୍ତୁ ମଉସା। ମାନେ ଏତିକି ମାନେ ଭଲ ଲାଗିଲା ଖାଇବା ପାଇଁ ଆପଣଙ୍କୁ। ଚିଲି ଚିକେନଟା ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ମାନେ ସଜନାଗଡ଼ର ଏଇଟା ଚିଲି ଚିକେନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଥରେ ଦେଖିପାରୁଥିବେ, ମଟନ୍ ତ ସରିଗଲାଣି। ମାନେ ଏତେ ବଢ଼ିଆ ହେଇଥିଲା ସବୁ ଏଗୁଡ଼ା ସବୁ। ଆସିକି ଥରେ ଟ୍ରାଏ କରିବେ। ଲାଷ୍ଟ ଲୋକେସନଟା କହିବି, ଦେଖିବେ ଆପଣ। ଆଉ ଭାଇ, ମାନେ ବହୁତ ବଢ଼ିଆ ଲାଗିଲା ଏଇଠି ସଜନାଗଡ଼ ଫାର୍ଷ୍ଟ ଟାଇମ୍ ମଟନ୍ ଖାଇଲେ। ଆଉ ଏଇ ଜାଗାଟା ଏଇଟା କେଉଁଠି?
ଏଇଟା ସଜନାଗଡ଼, ନୀଳଗିରିଠୁ 5 କିଲୋମିଟର, ସଜନାଗଡ଼ ଚଣ୍ଡୀ ମନ୍ଦିର ପାଖରେ ହୋଟେଲଟା, ମା ବାସନ୍ତୀ ହୋଟେଲ। ଶମ୍ଭୁ ଢାବା କହିଲେ ପ୍ରାୟ ସମସ୍ତେ ବୁଝନ୍ତି। ସଜନାଗଡ଼ର 25 ବର୍ଷର ହୋଟେଲ, ପୁରୁଣା ହୋଟେଲ।
25 ବର୍ଷ ହୋଟେଲ।
25 ବର୍ଷର ହୋଟେଲ। ଆସନ୍ତୁ କେବେ ବି, ଯେତେବେଳେ ବି ଆସନ୍ତୁ, ଖାଆନ୍ତୁ, ଟେଷ୍ଟଟା କହିକି ଯିବେ ଯେ ହଁ ଠିକ୍ ଅଛି କି ନାହିଁ, ତାପରେ ଜାଣିପାରିବେ।
ଠିକ୍ ଅଛି, ଧନ୍ୟବାଦ। ହେଉଛି ନୀଳଗିରି ଆଡ଼େ, ନୀଳଗିରି ଆଡ଼େ ଆଇଲେ, ଏପଟୁ ଆଇଲେ ଏଇଟା ପଡ଼ିବ ଲେଫ୍ଟ ସାଇଡ଼୍ରେ ମା ବାସନ୍ତୀ ହୋଟେଲ। ଆଉ ଏପଟେ ସିଧା ଯିବା, ଏଇଟା ହେଉଛି ଉଦଳା ଆଡ଼ୁ ଯିବା, ଉଦଳାକୁ ଯିବା ଏବାଟେ। ଆଉ ହାଇ ଭାଇ କରିଦିଅ, ହାଇ। ଦେଖିପାରୁଥିବେ ଏଇଠି ହୋଟେଲ ମା ବାସନ୍ତୀ ହୋଟେଲ। ଆଉ ଆସନ୍ତୁ ଥରେ ଟେଷ୍ଟ କରିଦିଅନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏପଟୁ ଆଇବେ, ନୀଳଗିରି ଆଡ଼ୁ ଆଇଲେ ସଜନାଗଡ଼ ଯିଏ ଜାଣିଥିବେ ସେମାନେ ଆସିବେ, ଦେଖିବେ ଏଇଠି ଲେଫ୍ଟ ସାଇଡ଼୍ରେ ଥିବ।
ତାପରେ ହୋଟେଲ ଉପରେ ସିଧା ଯିବେ। ତାପରେ ଏଠି ପଚାରିଦେବେ ଭାଇମାନଙ୍କୁ କି ଭାଇ, ସାତଘାଟି କୋଉଠି ରାସ୍ତାଟା? ତାପରେ ଏଠି କହିଦେବେ। ମୁଁ ଏଇଠି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ, ଏଇଠି ଫୁଲ୍ ଭିଡ଼ିଓଟା ଦେଖନ୍ତୁ।
ଭାଇ, ସାତଘାଟିଆ ବାଟ ନା? ହାଇ। ମାନେ ଜାଗାଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି ସାତଘାଟି। ଏଟା ପିକନିକ୍ ଜାଗା, ପିକନିକ୍ ପ୍ଲେସ୍ଟା। ଯେଉଁମାନେ କହୁଥିଲେ ଭାଇ, ବାଲେଶ୍ୱରର ପିକନିକ୍ ପ୍ଲେସ୍ଟା କେଉଁଠି ଗୋଟେ ଭଲ କୁହନ୍ତୁ, ଏଇଟା ହେଉଛି ଏଇ ସଜନାଗଡ଼ର ସାତଘାଟି। ଦେଖିପାରୁଥିବେ ଜାଗାଟା। ଚାଲନ୍ତୁ, ଆପଣମାନେ ଦେଖେଇବି କେମିତି ରହୁଛି ସାତଘାଟି ଜାଗାଟା, ଡ୍ୟାମ୍ଟା। ଏଟା ଡ୍ୟାମ୍ଟା ବୋଧେ, I think. ବହୁତ ହି ବଢ଼ିଆ ହେଇଛି ପିକନିକ୍ ପ୍ଲେସ୍ଟା, ବହୁତ ବଢ଼ିଆ ହେଇଛି। ମାନେ ଜାଗାଟା ଦେଖନ୍ତୁ, ନ୍ୟାଚୁରାଲ ଜାଗା, ପୁରା ବଢ଼ିଆ ଜାଗା ହେଇଛି। ମଉସା, ସାତଘାଟିଟା ଏଇଟା? ଭାଇ, ଏଇଟା ସାତଘାଟିଟା ନା ଉପରକୁ ଅଛି ଆହୁରି? ସାତଘାଟି ଏଇଟା ତ ଆହୁରି ଏଇଠି କରିହେବ ନା? ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା ଏଇଟା, ମାନେ ଛୋଟ ମୋଟ ପିକନିକ୍ ସ୍ପଟ୍ଟା। ଜାଗା ଅଛି ବଢ଼ିଆ, ଆଉ ସିନେରୀଟା କିନ୍ତୁ ବହୁତ ବଢ଼ିଆ ହେଇଛି। ହଁ, ଦେଖିପାରୁଥିବେ ଜାଗାଟା ଦେଖନ୍ତୁ। ଆଉ ଏଇଠି ପିକନିକ୍ ଏକା ହୁଏ ବୋଧେ ଏଇଠି। ଆଉ ଏଇଠି ଗାଡ଼ି ଫାଡ଼ି ପାର୍କ କରିପାରିବେ ଆରାମସେ। ଆଉ ପିକନିକ୍ ମାନେ ଛୋଟ ପିକନିକ୍ ଜାଗା ପାଇଁ ବଢ଼ିଆ ହେଇଛି, ଆରାମସେ ହେଇଛି, କିଛି ଅସୁବିଧା ନାହିଁ। ଆଉ ଏଇଟା କୋଳିଡିହା ଭିତରେ ଯାଉଛି, ଏଇଟା କୋଳିଡିହା ଜଙ୍ଗଲ ଭିତରେ ଯାଉଛି ବୋଧେ। ମାନେ ଜାଗାଟା ଦେଖନ୍ତୁ। ଯେଉଁମାନେ କହୁଥିଲେ ପିକନିକ୍ ସ୍ପଟ୍, ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ପିକନିକ୍ ସ୍ପଟ୍ଟା ଗୋଟେ ବାଲେଶ୍ୱରର ସଜନାଗଡ଼। ଏଇଠି ଆସିକି ଆରାମସେ ଏନ୍ଜୟ କରିପାରିବେ। ଦେଖ, ନେଚରଟା ଦେଖନ୍ତୁ, ମାନେ ଜାଗାଟା ଦେଖନ୍ତୁ। ଆଉ ଏତିକି। ଏବେ ତ ପାଣି ନାହିଁ ବୋଧେ, ଏବେ ସରିଯାଇଛି, କମ୍ ହେଇଛି। ନହେଲେ ପାଣି ଥିଲେ ବଢ଼ିଆ ଏଇଠି ଦେଖା ହେଇଥାନ୍ତା। ଏଠି ଗାଡ଼ି ଫାଡ଼ି ଆରାମସେ ରଖିହେବ, ଆରାମସେ ରଖିବ। ସିଆଡ଼େ ସବୁ ପିକନିକ୍ ସ୍ପଟ୍, ମାନେ ପିକନିକ୍ ସେଠି କରିହେବ ବୋଧେ। ଚାଲନ୍ତୁ ଟିକେ ସିଆଡ଼େ ବୁଲି ହେବା। ଏଇଠି ଆରାମସେ ପିକନିକ୍ କରିହେବ। ଏଇଟା ସାତଘାଟି ଆସି ପହଞ୍ଚିଛି ଫାଇନାଲି। ଆଉ ଏଇଟା ବହୁତ ବଢ଼ିଆ ଜାଗାଟା ହେଇଛି, ବହୁତ ବଢ଼ିଆ ଜାଗାଟା ହେଇଛି, ଦେଖିପାରୁଥିବେ। ମାନେ ଏଇଠି ପାଣି, ପାହାଡ଼, ମାନେ ବଢ଼ିଆ ଲାଗୁଛି ପୁରା। ସିନେରୀଟା ବହୁତ ବଢ଼ିଆ ଲାଗୁଛି। ଏଠି ତ ପାଣି ସରିଯାଇଛି ଏବେ, ମାନେ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓକୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।